ସମସ୍ତ ଜିଲ୍ଲାରେ ନିଶାମୁକ୍ତ ଭାରତ ଅଭିଯାନର କାର୍ଯ୍ୟାନ୍ୱୟନ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶକ ଏନେଇ ଚିଠି ଲେଖିଛନ୍ତି। ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମର ପରିଚାଳନା ପାଇଁ ଜାରି ହେଲା ଏସ୍ଓପି। ଜିଲ୍ଲାଗୁଡ଼ିକରେ କରାଯାଉଥିବା ସମସ୍ତ କାର୍ଯ୍ୟକଳାପ ଏନ୍ଏମ୍ବିଏ ଆପ୍ରେ କ୍ୟାପଚର କରାଯିବ। ନାରାବାଜି ଲେଖା, ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ନାଗରିକମାନଙ୍କୁ ସଂଗଠିତ କରିବା ଏବଂ ନିଶାମୁକ୍ତ ଭାରତର ବାର୍ତ୍ତାକୁ ଦୃଢ଼ କରିବା ପାଇଁ ସାମୁଦାୟିକ ସଚେତନତା ଅଭିଯାନ ହେବ। ସର୍ବାଧିକ ଲୋକ ଏହି କାର୍ଯ୍ୟକ୍ରମ ପୂର୍ବରୁ କାର୍ଯ୍ୟକଳାପ ମାଧ୍ୟମରେ ଏନ୍ଏମ୍ବିଏ ପ୍ରତିଜ୍ଞା ଗ୍ରହଣ କରିବେ। ନିଶାମୁକ୍ତ ଭାରତ ଅଭିଯାନ ସାରା ଦେଶରେ ଗୋଟିଏ ଦିନରେ 1 କୋଟି ଲୋକ ନିଶାମୁକ୍ତ ଭାରତ ପାଇଁ ପ୍ରତିଜ୍ଞା କରିବେ। ତ ସଚେତନତା ଡ୍ରାଇଭ୍, କର୍ମଶାଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତିଯୋଗିତା, ରାଲି ଏବଂ ଅନ୍ୟାନ୍ୟ ପ୍ରସାର ପଦକ୍ଷେପ ଭଳି ପ୍ରସ୍ତାବିତ କାର୍ଯ୍ୟକ୍ରମ ହେବ ଏବଂ ମୋଟ ଜନସଂଖ୍ୟାର ଅତି କମ୍ରେ 10% ଲୋକ ଶେଷ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ନିଶା ବିରୋଧୀ ପ୍ରତିଜ୍ଞା ନେବେ। ପଞ୍ଚାୟତ କାର୍ଯ୍ୟାଳୟ, ପୋଲିସ ଷ୍ଟେସନ, ଶିକ୍ଷାନୁଷ୍ଠାନରେ ପ୍ରଚାର କରିବେ। ଟୋଲ୍ ପ୍ଲାଜା, ପୂଜାସ୍ଥଳ ଏବଂ ବସ୍ଷ୍ଟାଣ୍ଡ ଭଳି ସାର୍ବଜନୀନ ଏବଂ ଅଧିକ ଲୋକ ଆସୁଥିବା ସ୍ଥାନରେ ପ୍ରଚାର ହେବ। ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିବ ନିଶାମୁକ୍ତ ଭାରତ ଅଭିଯାନ। ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପ୍ରତିଯୋଗିତା କରାଯିବ। ସରକାରୀ ଅଫିସ, ରାଜ୍ୟ ଓ ଜିଲ୍ଲାସ୍ତରୀୟ ନିଶାମୁକ୍ତ ଅଭିଯାନ ଚାଲିବ। ସ୍କୁଲ, କଲେଜ, ଛାତ୍ରଛାତ୍ରୀ, ଏସ୍ଏଚ୍ଜି, ପଞ୍ଚାୟତ ଅନୁଷ୍ଠାନ, ସାଧାରଣ ଲୋକଙ୍କୁ ସାମିଲ କରାଯିବ। ଅଭିଯାନର ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ହେବ କାର୍ଯ୍ୟକ୍ରମ। ପ୍ରତି ଜିଲ୍ଲା ପାଇଁ ଶ୍ରେଷ୍ଠ 3 ବିଜେତା ପ୍ରମାଣପତ୍ର ଏବଂ ପୁରସ୍କାର ପାଇବେ। ଝିଅ ଓ ମହିଳାଙ୍କ ପାଇଁ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଓଡ଼ିଶାକୁ କେମିତି ସମ୍ପୂର୍ଣ୍ଣ ଭାବରେ ଡ୍ରାଇ ଷ୍ଟେଟ୍ କରାଯିବ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ। ଯେତେ ପ୍ରକାରର ଚୋରା ଚାଲାଣ ନିଶାର ହେଉଛି, ସେ ବ୍ରାଉନ୍ ସୁଗର ହେଉ, ଗଞ୍ଜେଇ ହେଉ, ତାକୁ କେମିତି ରୋକ ଲଗାଯାଇପାରିବ ଏବଂ ଆମ ଦେଶରେ ଥିବା କାନୁନ NDPS act ଅନୁଯାୟୀ କେମିତି ଐତିହାସିକ ଦଣ୍ଡବିଧାନ ସେମାନଙ୍କ ବିରୁଦ୍ଧରେ ହେବ, ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି।
ସମସ୍ତ ଜିଲ୍ଲାରେ ନିଶାମୁକ୍ତ ଭାରତ ଅଭିଯାନର କାର୍ଯ୍ୟାନ୍ୱୟନ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶକ ଏନେଇ ଚିଠି ଲେଖିଛନ୍ତି। ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମର ପରିଚାଳନା ପାଇଁ ଜାରି ହେଲା ଏସ୍ଓପି। ଜିଲ୍ଲାଗୁଡ଼ିକରେ କରାଯାଉଥିବା ସମସ୍ତ କାର୍ଯ୍ୟକଳାପ ଏନ୍ଏମ୍ବିଏ ଆପ୍ରେ କ୍ୟାପଚର କରାଯିବ। ନାରାବାଜି ଲେଖା, ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ନାଗରିକମାନଙ୍କୁ ସଂଗଠିତ କରିବା ଏବଂ ନିଶାମୁକ୍ତ ଭାରତର ବାର୍ତ୍ତାକୁ ଦୃଢ଼ କରିବା ପାଇଁ ସାମୁଦାୟିକ ସଚେତନତା ଅଭିଯାନ ହେବ। ସର୍ବାଧିକ ଲୋକ ଏହି କାର୍ଯ୍ୟକ୍ରମ ପୂର୍ବରୁ କାର୍ଯ୍ୟକଳାପ ମାଧ୍ୟମରେ ଏନ୍ଏମ୍ବିଏ ପ୍ରତିଜ୍ଞା ଗ୍ରହଣ କରିବେ। ନିଶାମୁକ୍ତ ଭାରତ ଅଭିଯାନ ସାରା ଦେଶରେ ଗୋଟିଏ ଦିନରେ 1 କୋଟି ଲୋକ ନିଶାମୁକ୍ତ ଭାରତ ପାଇଁ ପ୍ରତିଜ୍ଞା କରିବେ। ତ ସଚେତନତା ଡ୍ରାଇଭ୍, କର୍ମଶାଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତିଯୋଗିତା, ରାଲି ଏବଂ ଅନ୍ୟାନ୍ୟ ପ୍ରସାର ପଦକ୍ଷେପ ଭଳି ପ୍ରସ୍ତାବିତ କାର୍ଯ୍ୟକ୍ରମ ହେବ ଏବଂ ମୋଟ ଜନସଂଖ୍ୟାର ଅତି କମ୍ରେ 10% ଲୋକ ଶେଷ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ନିଶା ବିରୋଧୀ ପ୍ରତିଜ୍ଞା ନେବେ। ପଞ୍ଚାୟତ କାର୍ଯ୍ୟାଳୟ, ପୋଲିସ ଷ୍ଟେସନ, ଶିକ୍ଷାନୁଷ୍ଠାନରେ ପ୍ରଚାର କରିବେ। ଟୋଲ୍ ପ୍ଲାଜା, ପୂଜାସ୍ଥଳ ଏବଂ ବସ୍ଷ୍ଟାଣ୍ଡ ଭଳି ସାର୍ବଜନୀନ ଏବଂ ଅଧିକ ଲୋକ ଆସୁଥିବା ସ୍ଥାନରେ ପ୍ରଚାର ହେବ। ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିବ ନିଶାମୁକ୍ତ ଭାରତ ଅଭିଯାନ। ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପ୍ରତିଯୋଗିତା କରାଯିବ। ସରକାରୀ ଅଫିସ, ରାଜ୍ୟ ଓ ଜିଲ୍ଲାସ୍ତରୀୟ ନିଶାମୁକ୍ତ ଅଭିଯାନ ଚାଲିବ। ସ୍କୁଲ, କଲେଜ, ଛାତ୍ରଛାତ୍ରୀ, ଏସ୍ଏଚ୍ଜି, ପଞ୍ଚାୟତ ଅନୁଷ୍ଠାନ, ସାଧାରଣ ଲୋକଙ୍କୁ ସାମିଲ କରାଯିବ। ଅଭିଯାନର ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ହେବ କାର୍ଯ୍ୟକ୍ରମ। ପ୍ରତି ଜିଲ୍ଲା ପାଇଁ ଶ୍ରେଷ୍ଠ 3 ବିଜେତା ପ୍ରମାଣପତ୍ର ଏବଂ ପୁରସ୍କାର ପାଇବେ। ଝିଅ ଓ ମହିଳାଙ୍କ ପାଇଁ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଓଡ଼ିଶାକୁ କେମିତି ସମ୍ପୂର୍ଣ୍ଣ ଭାବରେ ଡ୍ରାଇ ଷ୍ଟେଟ୍ କରାଯିବ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ। ଯେତେ ପ୍ରକାରର ଚୋରା ଚାଲାଣ ନିଶାର ହେଉଛି, ସେ ବ୍ରାଉନ୍ ସୁଗର ହେଉ, ଗଞ୍ଜେଇ ହେଉ, ତାକୁ କେମିତି ରୋକ ଲଗାଯାଇପାରିବ ଏବଂ ଆମ ଦେଶରେ ଥିବା କାନୁନ NDPS act ଅନୁଯାୟୀ କେମିତି ଐତିହାସିକ ଦଣ୍ଡବିଧାନ ସେମାନଙ୍କ ବିରୁଦ୍ଧରେ ହେବ, ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି।